ଲୋକ ଆଉ ମୁଁ ପଡ଼ି ଯାଉଛୁ, ଆଉ ଗୋଟେ ପକ୍କା ଘାଟ କରିଦିଅନ୍ତୁ।
ହଁ, ମୁଁ କରିଦେବି। ମୁଁ ଶୁଣିଲେ।
ଆଉ ଦେଖ, ଏଇ ମୁଁ ପଡ଼ି ମୁଁ ଆଉ ଚାଲିପାରୁନି।
ହଁ, ତୁମର ଟ୍ରିଟମେଣ୍ଟ କରିବା ପାଇଁ ମୁଁ କହିଦେଲି, ମୋ ପିଲା ନେଇଯିବେ ତୁମକୁ ଡାକ୍ତର ପାଖକୁ।
ହଉ।
ଟ୍ରିଟମେଣ୍ଟରେ ଯାହା ଖର୍ଚ୍ଚ ପତ୍ର ହବ ମୁଁ ବୁଝିବି।
ହଉ।
ହେଲା?
ହଉ।
ଆଉ ତମ ପକ୍କା ଘାଟ ମୁଁ କରିଦେବି।
ହଉ।
ହେଲା?
ହଉ।
ଆଉ ନା, ହାତ ଫାତ ଯୋଡ଼ନି। ତମର ଯୋଉ ଘର ଖଣ୍ଡେ ନାହିଁ, କେମିତି ତମ ନାଁ ଘର ରହିବ ଲିଷ୍ଟର, ବା ଯଦି ବିଜୁ ପକ୍କା ଘର ଆସିବ, ମୁଁ ଯେମିତି ହେଲେ ତମ ଘର ଦେବି। ହେଲା? ହଁ।
ସେ ଜଣେ ତବଲା ବାଜିଲେ ଆମର ଏ ଆଡ଼ିସନାଲ ତହସିଲ ଆସି 5 ଟଙ୍କା ଦେଇ ଯାଇଥିଲେ।
ଏ ତିନି ଜଣ ଅନ୍ଧ ଫ୍ୟାମିଲି, ସେ ଗୋଟେ ବାପ ବୁଢାଟା ଖଟିକି ଆଣିକି ଦଉଛୁ, ଟିକେ ଜାଣୁଛୁ।
ତ ଭଗବାନ ଦୁଃଖ ଆମକୁ ଦେଇଛି, ମୁଣ୍ଡ ପୋତିକି ସହିକି ଚାଲିଛୁ। ତଥାପି ପ୍ରଶାସନ ତରଫରୁ ମୁଁ ବିଧାୟକ ହିସାବରେ ଆପଣଙ୍କ ସାଙ୍ଗରେ ଅଛି।
ରେମୁଣା ନିର୍ବାଚନ ମଣ୍ଡଳୀ ରେମୁଣା ବ୍ଲକ ଅନ୍ତର୍ଗତ କୁଳିଗାଁ ପଞ୍ଚାୟତ। ଏହି କୁଳିଗାଁ ପଞ୍ଚାୟତର ଦଳେଇ ସାହି, ଦଳେଇ ସାହିର ବାସିନ୍ଦା ଦୋଳ ଦଳେଇ। ପରିବାର କହିଲେ ଦୁଇ ପୁଅ, ସ୍ତ୍ରୀ ନାହିଁ ଆରପାରିରେ, ପୁଅ ବୋହୂ ଆଉ ନାତି। ଏହି ପରିବାରରେ ତିନି ଜଣ ହେଉଛନ୍ତି ଦୃଷ୍ଟିହୀନ। ଦୁଇ ପୁଅ ଦୃଷ୍ଟିହୀନ, ପୁଅର ପୁଅ ନାତି ଯିଏ ସିଏ ମଧ୍ୟ ଦୃଷ୍ଟିହୀନ। ସେଇଭଳି ଏକ ପରିବାର ପାଖକୁ ଆମେ ଆସିଛୁ। ଦୁଃଖ ଦୁର୍ଦ୍ଦଶାରେ ଯେଉଁମାନେ କାଳାତିପାତ କରୁଛନ୍ତି, ସେଇଭଳି ପରିବାର ପାଖକୁ ଆମେ ଆସିଛୁ। ତାଙ୍କର କିଛି ମତାମତ ନେବୁ, କେମିତି ଇଏ ଦୃଷ୍ଟିହୀନ ହେଲେ, ଦିବ୍ୟାଙ୍ଗ କେମିତି ହେଲେ, ଜନ୍ମରୁ କି କେମିତି ହେଇଛନ୍ତି, ସେ ବାବଦରେ ଆମେ ଜାଣିବା। ଆପଣଙ୍କର ଆକ୍ଚୁଆଲି ନାଁ କ'ଣ?
ଡୁଳ ଦଳେଇ ଆମର ନାଁ ହେଉଛି। ଦୁଇଟା ପୁଅରୁ ଗୋଟେ ନାତି, ତା କତିରୁ ଗୋଟେ ନାତୁଣୀ ଗୋଟେ। ସେ ତାଙ୍କ ଜନ୍ମରୁ, ଆଉ ଆମେ ଆଉ କରିବା କ'ଣ, ଜନ୍ମରୁ। ହଁ, ଆଉ ଏଇରକମ ଯାହା ନିଜେ ଖଟି ମଟିକି ଆଣିବା କଥା। ସେ ଛୁଆ ତ ଆଉ କିଛି କରିବାର ଉପାୟ ନାହିଁ, ସେମାନେ ବସି ରହିଲେ। ଆଉ ମୋର ଯାହା ଯେଉଁଠି କାମ ଦୁଃଖ କରି ବୁଲିକି ଆଣିକି ଦେମି, ତାକେ ଖାଇବେ ଯାହା। ଆଉ ସେ ଆଉ କେଉଁଠି ଆଣିବାର ତ କିଛି କ୍ଷମତା ନାହିଁ ତାଙ୍କର। ସେଇ ମୋରି ଭରସାରେ ସବୁ, ଆଉ ମୋରି ସେଇଟାରେ ସବୁ ଚଳି, ଆଉ କିଛି କରିବ। ସରକାରୀ ସାହାଯ୍ୟ କିସ ମିଳିବ? ଏଇ ଯାହା ଭତ୍ତାଟା ପାଉଛନ୍ତି, ଆଉ 700 ପାଉଛନ୍ତି ନା, ଘର ପାଇଁ କିଛି ନାହିଁ। ହଁ, ସବୁ ତ କହୁଛନ୍ତି, ହଁ ହବ ହବ, ତମେ ବ୍ୟସ୍ତ ହୁଅନି, ଆଉ କାହିଁକି ଛାନିଆ ହେଉଛ, ହବ ସବୁଦିନ ଦିନେ ହେଲେ ହବ, ଯେଦିନ ହେଲେ ଏଇ ରକମ ତାଙ୍କ କହି ଚାଲିଛନ୍ତି। ଆମର ଏ ବର୍ଷ ନିଏ, ଗଲା ବର୍ଷକୁ, ଗଲା ବର୍ଷ ନିଏ ରାସ୍ତା, ଏଇ ରକମ ହେଇପାରୁନି ଆଜି ପର୍ଯ୍ୟନ୍ତ। ଆମର ସେଇ କାଦର ରହିছে ଆଉ।
ଆପଣ ଶୁଣୁଥିଲେ ଦୋଳ ଦଳେଇ, ଯାହାର ପରିବାର ଦୃଷ୍ଟିହୀନ ପରିବାର। ଇଏ ଏକ ଦୁଃଖ ଦୁର୍ଦ୍ଦଶା, ଏମିତି ଭଗବାନ କାହାକୁ ନ ଦିଅନ୍ତୁ। ଏଭଳି ପରିବାର, ଯିଏକି ଜଣେ ବୁଦ୍ଧ ବାପା ମୂଲ ନାଗି ଆଣିଲେ ଯେଉଁ ପଇସା ଦୁଇ ପଇସା ରୋଜଗାର କରନ୍ତି, ସେଇଥିରେ ତାଙ୍କ ପରିବାର ଚଳେ। ଆମ ପାଖରେ ଜଣେ ସମାଜସେବୀ, ଏଇ ଗ୍ରାମର ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି। ତାଙ୍କର କିଛି ମତାମତ ନେବୁ, ଏ ପରିବାର ବାବଦରେ ଜାଣିବୁ।
ସରକାରୀ ସାହାଯ୍ୟ ବାବଦରେ ପଞ୍ଚାୟତର ରହିଲେ ମୁଖ୍ୟ ଯେଉଁମାନେ ଏ ବାବଦରେ ଘୁରାଘୁରି କରୁଛନ୍ତି, ବୁଝୁଛନ୍ତି। ମୁଁ ଟିକେ ବାହାରକୁ ଏତେଟା ଯାଏ ନାହିଁ। ମୁଁ ପଞ୍ଚାୟତର ମାନେ ଘର ଗାଁରେ ରହେ। ମୋ ନଜରକୁ ଆସିଲା ଏବେ ମୁଁ ଏଇ ବର୍ଷେ ହେଲା ମୁଁ ଯେତେବେଳେ ଦେଖିଲି ଯେ ସେଇଭଳିଆ ପରିବାର ଗୋଟେ ଘର ପାଇପାରୁନାହିଁ, ମୁଁ ଏଇ ବର୍ଷ ହେଲା ମୋ ଯୁଦ୍ଧ ଚାଲୁ ରଖିଛି, ଲାଗିଛି। ମାନେ ବହୁତ ମିଡ଼ିଆ ଆପଣଙ୍କ ଠାରୁ ଆରମ୍ଭ କରିକି ଅନେକ ମିଡ଼ିଆ ବାଲାଙ୍କୁ ଆଣିକି ଠିଆ କରି ସବୁ କିଛି କରି ମୁଁ ଲାଗିଛି ଯେମିତି ଯାହା କରିକି। ଏଠି ଗାଁରେ ବି କିଛି ପ୍ରତିଶ୍ରୁତି, ମାନେ ତାଙ୍କର ଯେଉଁମାନେ ଅଛନ୍ତି ସେ ଲାଇନ୍ରେ ଲୋକ, ଯେଉଁମାନେ GRS କୁହନ୍ତୁ କିମ୍ବା ଅନ୍ୟମାନେ ଯେଉଁମାନେ ସେ ଅଛନ୍ତି, ସେମାନେ ମଧ୍ୟ ମୋତେ ଚ୍ୟାଲେଞ୍ଜ, ସେ କେମିତି ଘର ପାଇବ କ'ଣ କରିବ ଦେଖିବା। ମୁଁ କିନ୍ତୁ ତାଙ୍କୁ ପ୍ରତିଶ୍ରୁତି ଦେଇଛି, ମୁଁ ଘର କରିସାରି ମୁଁ ହୁଏତ ମରିଗଲି ତ ମରିଗଲି, କିନ୍ତୁ ମୁଁ ବଞ୍ଚିଥିବା ଅବସ୍ଥାରେ ତୁମ ଘର ଠିଆ କରିଦେଇକି ଯିବି ଏ ଅନ୍ଧ ପରିବାର।
ପାଇଁ ଘର କାହିଁ ମିଳୁନାହିଁ? ରାଜନୈତିକ ଉଦ୍ଦେଶ୍ୟ?
ରାଜନୀତିକ ଉଦ୍ଦେଶ୍ୟ କିଛି ନାହିଁ, ସ୍ୱାର୍ଥ। ଦେଖନ୍ତୁ, ଆମ ଗାଁରେ ଦେଖନ୍ତୁ, ଭଲ ଭଲ ଲୋକ ଯେଉଁମାନେ ମାନଙ୍କର ଭଲ ଭଲ ଜମି ଅଛି, ବାଡ଼ି ଅଛି, ଚାକିରି କରୁଛନ୍ତି, ସେମାନେ ଘର ପାଉଛନ୍ତି, ବିଲ୍ଡିଂ ପରେ ବିଲ୍ଡିଂ ତୋଳି ଚାଲିଛନ୍ତି, ଦୁଇ ତାଲା ତିନି ତାଲା କରି ଚାଲିଛନ୍ତି। କିନ୍ତୁ ଏ ଅନ୍ଧ ପରିବାର ପ୍ରତି ନଜର ସେମାନଙ୍କର ନାହିଁ।
ଜିଲ୍ଲା ପ୍ରଶାସନକୁ ଦୃଷ୍ଟି ଆକର୍ଷଣ କରିଛନ୍ତି କେବେ?
କରିଛି। ଏବେ ରିସେଣ୍ଟ ଆମ ନୂଆ MLA ଆସିଲା ପରେ ତାଙ୍କୁ କହିଲା ପରେ MLA ମଧ୍ୟ ଆସିଥିଲେ, ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ସେ
ବିଧାୟକ ଆସିଥିଲେ, ଆମେ ମଧ୍ୟ ଆସିଥିଲୁ, ବିଧାୟକ ପ୍ରତିଶ୍ରୁତି ଦେଇ ଯାଇଥିଲେ। କିଛି ସେମିତି ପ୍ରତିଶ୍ରୁତି ରକ୍ଷା କରିଛନ୍ତି?
କରିଛନ୍ତି। ସେମାନେ ଆମର ତହସିଲଦାର ମାଧ୍ୟମରେ 5000 ଟଙ୍କା ଆଣିକି ଦେଇଯାଇଛନ୍ତି ତାଙ୍କ ପରିବାରକୁ ଏବଂ ପ୍ରତିଶ୍ରୁତି ଦେଇଛନ୍ତି।
5000 ଟଙ୍କା ତ ଏମିତି ଗୋଟେ ଆମାଉଣ୍ଟ ନୁହଁ ଯେ ଗୋଟେ ପରିବାର ଚଳିବ, ଭରଣ ପୋଷଣ ହେବ।
ସେ ଯାହା ତାଙ୍କର କୌଣସି ଗୋଟେ ଫଣ୍ଡରୁ ଦେଇଛନ୍ତି।
ଗୃହଟେ।
ଗୃହଟେ ତାଙ୍କୁ ସେ କୋଭିଡ଼ କଟକଣା ପରେ ସେ କହିଛନ୍ତି, ମୋତେ ଟିକେ ଭଲ କରି ମାନେ ରିମାଇଣ୍ଡ କରାଇବ, ମୁଁ ତୁମକୁ ଏ କଟକଣାଟା ଉଠିଲେ, କୋଭିଡ଼ କଟକଣା ପରେ ପରେ ତାଙ୍କ ଘର ଫାଷ୍ଟ ସିରିଏଲରେ ଆସିବ ଏବଂ ତାଙ୍କୁ ଦିଆଯିବ ବୋଲି ସେମାନେ ପ୍ରତିଶ୍ରୁତି, MLA ପ୍ରତିଶ୍ରୁତି ଦେଇଛନ୍ତି। ତାପରେ ଏଠି ଏମାନେ କ'ଣ କେତେ କ'ଣ କରିବେ, କ'ଣ ନ କରିବେ, ଯାହା ତ କରୁଛନ୍ତି।
ଆମେ ଦେଖିଥିଲୁ ଯେତେବେଳେ
ହଁ, ତାକୁ ଔଷଧପତ୍ର ଆଣିକି ଦିଆଯାଇଛି। କିଛି ନେଇନାହାନ୍ତି ସେଠିକି, ନେଇନାହାନ୍ତି, ମାନେ ନେବା ପାଇଁ ଟିକେ ହେଇଛି, ନେଇନାହାନ୍ତି କି ଯିଏ ନେଇକି ଯିବା ଲୋକ ସିଏ ତାର ଟିକେ ପ୍ରୋବ୍ଲେମ୍ ହେଇଗଲା। ଏମିତି ପ୍ରିଲିମିନାରୀ ମେଡ଼ିସିନ ଆଣିକି ଦିଆହେଇଛି।
ଶୁଣୁଥିଲେ ଯେଉଁ ନନା ଏଠିକାର ଜଣେ ବୟୋଜ୍ୟେଷ୍ଠ, ସେ କହୁଥିଲେ ଯେଉଁ ତାଙ୍କର ଚେଷ୍ଟା ଯେମିତି ଜାରି ରଖିବା କଥା ଚେଷ୍ଟା ଜାରି ରଖିଛନ୍ତି, ସରକାରଙ୍କ ପାଖରେ ଗୁହାରି ମଧ୍ୟ କରିଛନ୍ତି। ନିହାତି ଆବଶ୍ୟକ ଘର ଖଣ୍ଡିଏ, ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ନାହିଁ, ମାଟି ଘର, କାଦୁଅ ସନ୍ତସନ୍ତ ଘର, ସେଇ ପରିବାରରେ ରହୁଛନ୍ତି। ବଡ଼ ପୁଅର ଗୋଡ଼ ମଧ୍ୟ ନଷ୍ଟ ହୋଇଯାଇଛି ଏଇ ଘର ପାଇଁ। ଆମ ପାଖରେ ତାଙ୍କ ସାନ ବୋହୂ ଯିଏ ସେବା କରୁଛନ୍ତି, ଦେଢ଼ଶୁରର ସେବା କରୁଛନ୍ତି। ଇଏ ଗୋଟେ ଐତିହ୍ୟ, ସଂସ୍କୃତି, ପରମ୍ପରା ଆମର ଯେଉଁଟା ରହିଛି, ଦେଢ଼ଶୁରକୁ ମାନନ୍ତି। କିନ୍ତୁ ସିଏ ଆମେ ତାଙ୍କୁ ତାଙ୍କର ମତାମତ ନେବୁ ଆଉ ତାଙ୍କର ଯେଉଁ ଦେଢ଼ଶୁର ଅଛନ୍ତି, ଦେଢ଼ଶୁର ସେ ସେବା କରୁଛନ୍ତି।
ସିଏ ଆଉ କିଛିଟା କରିପାରିବେ। ତାଙ୍କର ସେବା ମୁଁ ନ କରିନେ କେମିତି ଖାଇବେ, କେମିତି ମାନେ ଚାଲିବେ, କେମିତି ଝାଡ଼ାଟା ଯିବେ, କେମିତି ପରିସ୍ରା କରିବେ? ମୋତେ ବାଧ୍ୟ ହେଲା କରିବା ପାଇଁ। ଆଉ ସବୁ କରେ, ତାକୁ ଝାଡ଼ା ଫେରା, ଲୁଗା ଧୁଆ, ଅଇଁଠା ବେଲା ସବୁ, ତାଙ୍କ ବିଛଣା ସଜ ସବୁ ମୁଁ କରେ। ସମସ୍ତଙ୍କର, ସ୍ୱାମୀର କରେ, ପୁଅର କରେ, ଦେଢ଼ଶୁରର କରେ, ସବୁ ସମସ୍ତଙ୍କର। ହଁ, ନିଜେ ପୁରା ଆଉ କରିମି କିଛି? ମୋର ପଛେ ବିଜ୍ଞାନ ହଉ ପଛେ, ମୁଁ ତାଙ୍କର ସେବା କରୁତେ ହବ। ମୋର ପଛେ ନିଜର କ୍ଷତି ଯାଉ, ସେମାନେ ସୁରକ୍ଷିତରେ ରୁହନ୍ତି। ସରକାର ଚାହୁଁଛୁ ଗୋଟେ ଘର, ଗୋଟେ ଛାତ ମୁଣ୍ଡ ତଳେ ରହିନେ। ଉଦାର ବୁରା ବିଛେଇକି ତାକୁ ଶୋଉଛୁ, ବୁରା ବିଛେଇକି ତାକୁ ବସଉଛୁ। ଆଜିକାଲି ଯେ ଥଣ୍ଡା ଜ୍ୱର, ମେଡ଼ିସିନ ଆଣିବି ନା ପଇସା ଆଣିବା କିରି ମେଡ଼ିସିନ ପାଇଁ? ବୁଢ଼ା ବାପ ନା ଶ୍ୱଶୁର ବୁଢ଼ା ବୁଢ଼ା ହେଲାଣି, କେତେ ଖଟିକି ଆଣିବ? ଯା ଯା ଦିନ ସାରା ଯିବେ ଖଟି ତ 250 ଟଙ୍କା। ସେଇ 250 ଟଙ୍କାରେ ଧର ଚାଉଳ କିଣିବେ, ଆଜି ମେଡ଼ିସିନ ଖର୍ଚ୍ଚ, ଆଜି ଲୁଗାପଟା, ଆଜି ତେଲ ହଳଦୀ, ତାର ତ କିଛି ସହଜ ଅଛି ନା ନାହିଁ? ସେତିକିରେ ବି ନିଅଣ୍ଟ ଆମକୁ।
ଆପଣ ଶୁଣୁଥିଲେ, ଇଏ ହେଉଛନ୍ତି ସାନ ବୋହୂ, ଯେଉଁ ଦିବ୍ୟାଙ୍ଗ ପରିବାର ଅଛି, ଦୃଷ୍ଟିହୀନ ପରିବାର, ତାର ସାନ ବୋହୂ। ସେ ଦେଢ଼ଶୁରର ସେବା କରିବା ସହିତ ନିଜର ପୁଅ, ଛୋଟ ପୁଅଟେ ଅଛି, ସିଏ ବି ଦୃଷ୍ଟିହୀନ, ସ୍ୱାମୀ, ବୃଦ୍ଧା ଶ୍ୱଶୁର, ଶ୍ୱଶୁର ଯେଉଁ ରୋଜଗାର କରି ପଇସା ଆଣନ୍ତି ସେଇଥିରେ ପରିବାର ଚଳେ। ଏଭଳି ପରିବାର ବହୁତ କମ୍ ଦେଖିବା ପାଇଁ ମିଳେ। ଆମେ ଜିଲ୍ଲା ପ୍ରଶାସନ, ସରକାରଙ୍କ ଠାରେ ନିବେଦନ କରୁଛୁ, ଯେଉଁମାନେ ବି ଲୋକପ୍ରତିନିଧି ଅଛନ୍ତି, ଜିଲ୍ଲା ବିଧାୟକ ତ ଆସିଥିଲେ, ରେମୁଣାର ବିଧାୟକ ଆସି ପ୍ରତିଶ୍ରୁତି ଦେଇଯାଇଥିଲେ, ଦେଇଛନ୍ତି ମଧ୍ୟ କହିଲେ, କିଛି ଆଉ କିଛି ମଧ୍ୟ ତାଙ୍କୁ ଘରଟେ ଦେଇଦେଲେ ହୁଏତ ଆପାତତଃ ସେ ମୁଣ୍ଡ ଗୁଞ୍ଜିବା ପାଇଁ ରାହାଟେ ପାଆନ୍ତେ, ସାହାରା ପାଇଯାଆନ୍ତେ। ଆମେ ଜିଲ୍ଲା ପ୍ରଶାସନ ପାଖରେ ଆଉ ଥରେ ନିବେଦନ କରୁଛୁ, ଏଭଳି ପରିବାର ପ୍ରତି ଦୃଷ୍ଟି ଦିଅନ୍ତୁ। ଶ୍ରୀ ଈଶ୍ୱର ଟିଭିରୁ ଲୋକନାଥ ପିରି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।